ବାରମ୍ବାର କହି ରଖୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ଯେ ପର୍ଯ୍ୟନ୍ତ ମହାମାରୀ ଅଛି, ଆପଣ ମୁହଁରୁ ଆଦୌ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଆଜି ଶ୍ରୀଜୀଉଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସୁନାବେଶରେ ଝଲସିବେ ତିନି ଠାକୁର। ସିଂହଦ୍ୱାର ଆଗରେ ଦଣ୍ଡାୟମାନ ତିନି ରଥରେ ତିନି ଠାକୁରଙ୍କ ଦୁର୍ଲଭ ଏବଂ ଅପରୂପ ବେଶ ଦେଖିବାକୁ ମିଳିବ। ରଥ ଉପରେ ଶ୍ରୀଜୀଉଙ୍କର ବିଭିନ୍ନ ନୀତି ସମାପନ ପରେ ଅପରାହ୍ନ 4ଟାରେ ମେକାପ ସର୍ବାଙ୍ଗ ନୀତି ସମ୍ପୂର୍ଣ୍ଣ ହେବ। ଅପରାହ୍ନ 4ଟାରୁ 5ଟା 30 ମଧ୍ୟରେ ତିନି ଠାକୁରଙ୍କ ସୁନାବେଶ ହେବ। ମଥାରେ ସୁନାର କିରୀଟି ସାଙ୍ଗକୁ କାନରେ ସୁନାର କୁଣ୍ଡଳ ତଳଗି, କମରରେ ସୁନାର କମରପଟି ସାଙ୍ଗକୁ ରତ୍ନଖଚିତ ଘାଗଡ଼ା ମାଳି, ବାହାଡ଼ା ମାଳି, ଏପରି ଆହୁରି କେତେ କ'ଣ ଆଭୂଷଣରେ ସଜେଇ ହେବେ ମହାବାହୁ। 9 ଦିନର ଯାତ୍ରା ସାରି ସିଂହଦ୍ୱାରକୁ ବାହୁଡ଼ିବା ପରେ ଆଜି ଏପରି ସୁନା ଅଳଙ୍କାର ପରିଧାନ କରି ଅପରୂପ ବେଶରେ ଦର୍ଶନ ଦେବେ ଦାରୁଦିଅଁ। 8ଟାରୁ 9ଟା ମଧ୍ୟରେ ସନ୍ଧ୍ୟାଧୂପ ସରିବା ସୁନାବେଶ ଓଲାଗି ହେବ। ତେବେ ରାତି 12ଟା ସୁଦ୍ଧା ଓଲାଗି ସରିବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। 1:30ରେ ବଡ଼ସିଂହାର ବେଶ ପରେ ରାତ୍ର ପହୁଡ଼ ହେବ। ତେବେ ରଥ ଉପରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହେବେ। ସେପଟେ ଶ୍ରୀମନ୍ଦିର ପାଖ ଏବଂ ମାର୍କେଟ ଛକରୁ କାକୁଡ଼ିଖାଇ ଛକ ଯାଏ କର୍ଫ୍ୟୁ ରହିବ। ଏସବୁ ଅଞ୍ଚଳରେ ଜୁଲାଇ 24 ସକାଳ 6ଟା ଯାଏ କଟକଣା ବଳବତ୍ତର। ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ଥିବାରୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜି ଶ୍ରୀଜୀଉଙ୍କର ସୁନାବେଶ, ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଆଜି ଶ୍ରୀଜୀଉଙ୍କର ସୁନାବେଶ, ଜାଣିବାକୁ ଚାହିଁବୁ କି ଯେହେତୁ ରଥ ଉପରେ ମହଣ ମହଣ ସୁନା ଅଳଙ୍କାରରେ ଝଟକିବେ ତିନି ଠାକୁର, ଆଜି କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଆଜି ହେଉଛି ଦ୍ୱାଦଶୀ ତିଥି ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଏଇ ଦ୍ୱାଦଶୀ ତିଥିରେ ହିଁ ରଥ ଉପରେ ସୁନାବେଶ ହୋଇଥାଏ। କିନ୍ତୁ ବିଧି ପରମ୍ପରା ଅନୁସାରେ ହରିଶୟନ ଏକାଦଶୀ ହୋଇଥାଏ, କିନ୍ତୁ ରଥ ଉପରେ ଏଭଳି କୌଣସି ନୀତି ନାହିଁ। ଅନ୍ୟପଟେ ଯଦି କହିବା, ତେବେ ଆଜି ମହଣ ମହଣ ସୁନା ଆଭୂଷଣ, ଅର୍ଥାତ୍ 35 ପ୍ରକାର ସ୍ୱର୍ଣ୍ଣ ଆଭୂଷଣ ମହାପ୍ରଭୁଙ୍କୁ ଏହି ବଡ ତଳ ବେଶ ବା ସୁନାବେଶ କରାଯିବ। ଏଥିପାଇଁ ଯେଭଳି ନୀତିକାନ୍ତି ସ୍ଥିରୀକୃତ କରାଯାଇଛି କି ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 4ଟାରୁ 5ଟା ଭିତରେ ଆରମ୍ଭ ହେବ ଏହି ବେଶ ଏବଂ ବିଶେଷ ଭାବରେ ରାତି 10ଟା ପର୍ଯ୍ୟନ୍ତ ଏହି ବେଶ ରହିବ। ଏବଂ ଏହି ବେଶକୁ କିଭଳି ଶୃଙ୍ଖଳିତ କରିବା ପାଇଁ ଭଣ୍ଡାର ମେକାପ, ସିଙ୍ଗାରୀ ନିଯୋଗ ଏବଂ ଅନ୍ୟାନ୍ୟ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଅନ୍ୟପଟେ କହିବା, ଏହି ବେଶକୁ ଯେଭଳି ଭାବେ ବିନା ଭକ୍ତରେ କରାଯାଉଛି, ସେଥିପାଇଁ ବ୍ୟାପକ କଟକଣା କରାଯାଇଛି। ଶ୍ରୀମନ୍ଦିର ପାଖରେ ଯୋଉ ଦୋଳମଣ୍ଡପ ସାହି ଅଛି, ସେଠି ମଧ୍ୟ କନାର ଏକ ଆସ୍ତରଣ କରାଯାଇଛି, ଯେଭଳି ଭାବେ କେହି ସେପଟୁ ନ ଦେଖିବେ। ଏବଂ ତା ସହିତ ସମ୍ପୂର୍ଣ୍ଣ ଅଞ୍ଚଳକୁ ମଧ୍ୟ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ସେ ଅଞ୍ଚଳକୁ 147 ଜାରି କରାଯାଇଛି। ମାର୍କେଟ ଛକରୁ ଆରମ୍ଭ କରି କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ ବଳବତ୍ତର ରହିଛି ଏବଂ ଏହା 24 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏବଂ ଅନ୍ୟପଟେ କହିବା କି ଯେଭଳି ଭାବରେ ରଥଯାତ୍ରା ନୀତିକାନ୍ତି ଏଯାବତ୍ ଶୃଙ୍ଖଳିତ ହୋଇଛି, ରଥଯାତ୍ରା ଦେଖନ୍ତୁ, ବାହୁଡ଼ା ଦେଖନ୍ତୁ, ନୀତି ନିଘଣ୍ଟର ସହଳ ନୀତି କରିକି ସେବାୟତ ମାନେ ସାଧୁବାଦ ପାଇଛନ୍ତି। ତେଣୁ ଆଜି ମଧ୍ୟ ସୁନାବେଶ ନୀତିକୁ ସଫଳ କରିବା ପାଇଁ ମଧ୍ୟ ସେବାୟତଙ୍କ ପ୍ରୟାସ ଅଛି ଏବଂ ଦେଖାଯାଉ, ପାଗ ଅନୁକୂଳ ରହିଲେ ଏହି ନୀତି ମଧ୍ୟ ସଫଳ ହେବ ବୋଲି ସେବାୟତ ମାନେ ଆଶା ବାନ୍ଧିଛନ୍ତି।
ନିଶ୍ଚିତ ଭାବରେ ଆଜି ଯେହେତୁ ଶ୍ରୀଜୀଉଙ୍କର ସୁନାବେଶ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 24 ତାରିଖ ସକାଳ 6ଟା ଯାଏ ଶ୍ରୀମନ୍ଦିର ପାଖ ଏବଂ ମାର୍କେଟ ଛକରୁ କାକୁଡ଼ି ଖାଇ ଛକ ଯାଏ କର୍ଫ୍ୟୁ ଲଗାଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।